2011 ପରେ ଆମର ଯାହା କଲଚରାଲ ଏକ୍ସଚେଞ୍ଜ ହେଇଛି, ତାକୁ କେମିତି ଆକ୍ସେଲରେଟ୍ କରାଯିବ, ତାକୁ କେମିତି ଆଉ ଆମେ ବଢ଼ାଇବା, ଭେରିୟସ୍ ଫିଲ୍ଡସରେ କେମିତି ତାକୁ ଆଉ ଏକ୍ସପାଣ୍ଡ କରିବା, ସେ ବିଷୟରେ ଆଲୋଚନା ହେଇଛି। ଆଉ ଖୁସିର କଥା ଯେ କୁପରଟିନୋ ବେସିକାଲି ସିଲିକନ୍ ଭ୍ୟାଲିର ସେଣ୍ଟରରେ ଅଛି, ବହୁତ ମଡ଼ର୍ଣ୍ଣ ଆଡ଼ଭାନ୍ସ ଗୋଟେ ସିଟି। ଆଉ ସେଠି ପ୍ରାୟ 40% population is Asian population. So ଯେଉଁ କଲଚରାଲ ଏକ୍ସଚେଞ୍ଜ କୁହନ୍ତୁ କି ଟୁରିଜମ୍ କୁହନ୍ତୁ କି ଲୋକମାନଙ୍କ ଭିତରେ ଗୋଟେ ଡାଇଲଗ୍ ହଉ, ମୁଁ ଭାବୁଛି ବହୁତ ସ୍କୋପ୍ ଅଛି। ଆମେ ନିଶ୍ଚିତ ଭାବରେ ତାକୁ ମାନେ ଏକ୍ସପ୍ଲୋର କରିବୁ ଆଉ କେମିତି ଦୁଇଟା ଯାକ ସିଟି ବେନିଫିଟ୍ ହେବେ, ସେଇ ଦିଗରେ ଆମେ କାମ କରିବୁ। ଟେକ୍ନୋଲୋଜି ବେସିକାଲି ଆମେ ଯଦି ମାନେ ଆପଲ୍ କମ୍ପାନୀ ଆପଣମାନେ ଜାଣିଛନ୍ତି, ତାର ହେଡ଼କ୍ୱାର୍ଟର ହେଉଛି କୁପରଟିନୋରେ। ତ ଆମେ ମାନେ ସିଟି ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଯଦି ଧରିବା, ତ କେମିତି ଆମର ସିଟିଜେନ୍ ସର୍ଭିସେସ୍ ଆଉ ଭଲ କରାଯାଇପାରିବ, କିମ୍ବା ସିଟିର ଓଭରଅଲ୍ ମ୍ୟାନେଜମେଣ୍ଟ ବିଷୟରେ ସେ ସିଟିରୁ ଆମେ କେମିତି ଶିଖିପାରିବା। ତା ସାଙ୍ଗେ ସାଙ୍ଗେ ମାନେ ଯେଉଁ ଆଉ ଯେଉଁ ଲାଇକ୍ ଟ୍ରେଡ୍ ଆଣ୍ଡ କମର୍ସ ବିଷୟରେ ଯେଉଁଟା ଅଛି, ସେଇଟା ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଯେଉଁ ଡିପାର୍ଟମେଣ୍ଟସ୍ ଅଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହଉ କି IT department, ସେମାନେ ତାଙ୍କ ସାଙ୍ଗରେ ଡାଇଲଗ୍ କରିବେ। ଆମର ମେନଲି ଆମେ citizen exchange, citizen cooperation, tourism ଆଉ ବେସିକାଲି କର୍ପୋରେସନର ଯେଉଁ ଫଙ୍କସନିଂ ଅଛି, ସେ ବିଷୟରେ କେମିତି ଆମେ କିଛି ଜିନିଷ ତାଙ୍କଠୁ ଆଡ଼ପ୍ଟ କରିବୁ, କୋଲାବୋରେଟ୍ କରିବୁ।